ମାନେ ତ ପୂର୍ବ ଅଧ୍ୟାୟରେ ଦେଖିଥିଲେ କି ଖୁସି ତାର ପଞ୍ଚମ ଭାଇକୁ କେମିତି ଉଦ୍ଧାର କରିଥିଲା। ଏବେ ଆସିଲା ଷଷ୍ଠ ଭାଇର ପାଳି। ସେ ଷଷ୍ଠ ଭାଇକୁ କେମିତି ଉଦ୍ଧାର କରିବ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଆଉ ଆପଣମାନଙ୍କର ମତାମତ ଦେବା ପାଇଁ ଜମା ବି ଭୁଲିବେନି। କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ। ତ ଚାଲନ୍ତୁ ଆଜି ଜାଣିବା ଖୁସିର ଷଷ୍ଠ ଭାଇ କୋଉଠି ଅଛନ୍ତି। ଏମିତି କିଛି ଦିନ କଟିଗଲା। 3-4 ଦିନ ଗଲା ପରେ ଖୁସି ପୁଣି ଥରେ ବାବାଙ୍କୁ କହିଲା,
ବାବା, ମତେ କୁହନ୍ତୁ ନା, ମୋର ଷଷ୍ଠ ଭାଇ କୋଉଠି ଅଛନ୍ତି?
ଆଲୋ ମା ଖୁସି, ତୁ ଏତେ ବ୍ୟସ୍ତ କାଇଁ ହଉଛୁ? ରହ, ମୁଁ ତୋତେ କହୁଛି। ଆଜି ସନ୍ଧ୍ୟାବେଳେ ତୁ କୁଟୀରରେ କେହି ନଥିବା ସମୟରେ ମୋ ପାଖକୁ ଆସିବୁ।
ଖୁସି ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଲା। ସନ୍ଧ୍ୟା ହେଲାରୁ ଖୁସି ଯାଇ ବାବାଙ୍କ ପାଖରେ ପହଞ୍ଚିଗଲା। ବାବା କହିଲେ,
ଆଲୋ ମା, ଏଇଟା ବହୁତ ଗହନ କଥା, ଶୁଣ ମନ ଦେଇକି। ରାଜା ମାନେ ତୋ ବାପା ଆଗରୁ ଯୋଉ ରାଣୀକୁ ବାହା ହେଇଥିଲେ, ତାଙ୍କ ଘର ଥିଲା ସାଗର ଦେଶରେ। ଆଉ ସେ ରାଣୀ ଏବେ ଏ ଦୁନିଆରେ ନାହାନ୍ତି। ବୁଝିପାରୁଛୁ ତ ତୋର ଷଷ୍ଠ ଭାଇ କୋଉଠି ଅଛି?
ହଁ ବାବା, ବୁଝିପାରୁଛି। ମାନେ ମୋ ଷଷ୍ଠ ଭାଇ ସାଗର ଦେଶରେ ଅଛି। ହେଲେ ମୁଁ ଶୁଣିଛି, ମତେ ଆଗରୁ ବାବା ଥରେ କହୁଥିଲେ, ସାଗର ଦେଶରେ ସେଠାରେ ଖାଲି ସ୍ତ୍ରୀ ଲୋକମାନେ ରୁହନ୍ତି।
ହଁ ଖୁସି ମା, ଠିକ ଶୁଣିଛୁ। ଆହୁରି ବି ଶୁଣିଥିବୁ, ସେମାନେ ମଣିଷ ରକ୍ତ ଖାଇବା ପାଇଁ ସମୁଦ୍ର ଭିତରୁ ବାହାରକୁ ଆସି ଜାଲ ବିଛାଇ ଦେଇ ବସିଥାନ୍ତି।
ହଁ ବାବା, ମୁଁ ଶୁଣିଛି। ମୋ ବାପା ଥରେ ମତେ କହୁଥିଲେ। ହେଲେ ସେ ତ ମତେ କହିଲେନି କି ସେ ଆଗରୁ ସେ ସାଗର ଦେଶର ଝିଅକୁ ବାହା ହେଇଥିଲେ ବୋଲି।
ସେ କେମିତି କହିଥାନ୍ତେ ଖୁସି ମା, ସେ ପରା ତୋର ସାବତ ମା ହେଇଥାନ୍ତେ।
ହଉ, ସେ ଯାହା ବି ହଉ, ଛାଡ ସେ କଥା। ହେଲେ ବାବା, ମୁଁ ସେଠାକୁ ଯିବି କେମିତି?
ମୁଁ ଜାଣିନି ମା, ତୁ କେମିତି ଯିବୁ। ହେଲେ ତୋର ଷଷ୍ଠ ଭାଇ ସେହି ସାଗର ଦେଶରେ ଅଛି। ତୋତେ ସେଠି ବହୁତ ହୁସିଆର ହୋଇ ଯିବା ପାଇଁ ପଡିବ, କାହିଁକି ନା ସେମାନେ ମଣିଷ ରକ୍ତ ଖାଇକି ହିଁ ବଞ୍ଚନ୍ତି। ସେମାନେ ଦେଖିବା ପାଇଁ ବହୁତ ନିରୀହ, କିନ୍ତୁ ସେମାନେ ଅମାବାସ୍ୟା ଆଉ ପୂର୍ଣ୍ଣିମା ହେଲେ ବାହାରକୁ ଆସି ଛକି ବସିଥାନ୍ତି ମଣିଷମାନଙ୍କୁ ସମୁଦ୍ର ଭିତରକୁ ଟାଣି ନେବା ପାଇଁ। ମଣିଷମାନଙ୍କର ରକ୍ତକୁ ସେମାନେ ଚୁହିଁକି ଖାଇ ନିଅନ୍ତି। ସେଇଟା ହିଁ ତାଙ୍କର ଆହାର ଥାଏ। ତା ବିନା ସେମାନେ ଆଉ କିଛି ଖାଆନ୍ତିନି।
ବାବା, ଏଇଟା ତ ଭାରି ଗହନ କଥା, ମୁଁ କେମିତି ଯିବି?
ହେଲେ ଖୁସି, ତୁ ସେଠାକୁ ଯିବା ପାଇଁ ପ୍ରସ୍ତୁତ ହୋଇଯା। କେମିତି ଯିବୁ, କଣ କରିବୁ, କାହାକୁ ଯାଇ କଣ କହିବୁ, ସେ କଥା ମୁଁ କହିପାରିବିନି। ହେଲେ ମା, ତୁ ତ ପ୍ରକୃତିର ବରଦାନ ପାଇଛୁ, ଆଉ ମୁଁ ଭାବୁଛି ତୁ ସେଠି ସମସ୍ତଙ୍କ ମନ ଜିତିକି ସେମାନଙ୍କ ପାଖରୁ ତୋ ଭାଇକୁ ଫେରାଇ ଆଣିବୁ।
ହଁ ବାବା, ମୁଁ ତ ଚେଷ୍ଟା କରିବି। ହେଲେ ମୋ ସହିତ ରାଜୁ ଯିବେ ନା?
ହଁ ମା, ତୁ ତାକୁ ସାଙ୍ଗରେ ନେଇଯା, କାରଣ ସେଠି ବହୁତ ବିପଦ। ହେଲେ ମା, ତୁ ସେଠାକୁ ରାଜୁକୁ ନେଇପାରିବୁନି ତ। ସେଠାରେ ଖାଲି ସ୍ତ୍ରୀ ଲୋକମାନେ ରୁହନ୍ତି, ପୁରୁଷ ପିଲାମାନଙ୍କୁ ସେଠାରେ ରଖା ହୁଅନି।
ଆଚ୍ଛା ବାବା, ଠିକ ଅଛି, ମୁଁ ତାହେଲେ ଏକୁଟିଆ ଯିବି। ଏଥରକ ରାଜୁ ବି ମୋ ସହିତ ଆଉ ଯାଇପାରିବେନି। ତାହେଲେ ଏକା ଏକା ହିଁ ମତେ ଲଢେଇ କରିବା ପାଇଁ ପଡିବ।
ହଁ ଲୋ ମା, ତୋତେ ସେଠାକୁ ଏକା ହିଁ ଯିବା ପାଇଁ ପଡିବ।
ହଉ, ମୁଁ ଯାଏ ଦେଖିଆ, ରାଜୁ ସହିତ କଥା ହେଇଯାଏ।
ଏଥର ଖୁସି ଚାଲିଲା ରାଜୁ ପାଖକୁ।
ଆରେ ରାଜୁ, ଜାଣିଛ, ଏଥରକ ମୁଁ ଆଉ ତମକୁ ସେଠାକୁ ନେଇପାରିବିନି।
ହେଲେ ବାବା ତ କହୁଥିଲେ ଯିବା ପାଇଁ।
ହେଲେ ରାଜୁ, ସେଠାରେ ପରା ପୁରୁଷ ଶୂନ୍ୟ ଦେଶ, ଆଉ ସେଠାକୁ ତମେ ଯିବ କେମିତି? ତମେ ଗଲେ ତ ସେମାନେ ତମକୁ ମାରି ପକାଇବେ, ଆଉ ତମର ଯଦି କିଛି ହେଇଯାଏ ତାହେଲେ ସେଇଟା ମୁଁ ସହିପାରିବିନି।
ହଉ ଖୁସି, ତମେ ତାହେଲେ ଏଥରକ ଯାଅ।
ହେଲେ ରାଜୁ, ମୁଁ ଏକା କେମିତି ଯିବି?
ଖୁସି, ତମକୁ ତମ ଭାଇଙ୍କୁ ଫେରେଇ ଆଣିବାକୁ ପଡିବ, ସେଥିପାଇଁ ତୁମେ ସାହସ ବାନ୍ଧିକି ଯାଅ।
ହେଲେ ଦେଖିବା କଣ କରିବି।
ଏଥରକ ଦୌଡ଼ି ଦୌଡ଼ି ବାବାଙ୍କ ପାଖକୁ ଫେରି ଆସିଲା ଏବଂ କହିଲା,
ବାବା, ମୋର ଯଦି କିଛି ହେଇଯାଏ ତାହେଲେ ମୁଁ କଣ କରିବି?
ଆଲୋ ମା, ତୁ ସାହସ ବାନ୍ଧ ଆଉ ତୋ ରାଜ୍ୟକୁ ଟିକେ ଯା, ଯାଇକି ତୋ ବାବାଙ୍କୁ ପଚାରି ବୁଝ ସେଠାକର ହାଲଚାଲ କଣ, ତାପରେ ତୁ ସେଠାକୁ ଯିବୁ। ଏତେ ତରବର ହୋଇ ଯିବା କିଛି ଆବଶ୍ୟକ ନୁହଁ।
ଖୁସି ହଁ ଭରିଲା। ଖୁସି ସେଦିନ ସନ୍ଧ୍ୟାବେଳେ ଏମିତି କଥା ହେଇ ସାରିବା ପରେ ଶୋଇପଡ଼ିଲା। ତା ପରଦିନ ବଡି ଭୋରୁ ସେ ଉଠି ରାଜ୍ୟକୁ ଚାଲିଲା ସୁନା ଫୁଲ ଆଉ ବାପାଙ୍କୁ ଦେଖା କରିବା ପାଇଁ। ବାପା ଆଉ ମା ସେପଟେ ଖୁସିର ବାଟ ଚାହିଁକି ବସିଥିଲେ। ଖୁସିକୁ ଦେଖୁ ଦେଖୁ ସୁନାଫୁଲ କହିଲା,
ଆଲୋ ମା, ତୁ ଆସିଛୁ? ହେଲେ ଏଥରକ ତ ଜଲ୍ଦି ପଳେଇ ଆସିଲୁ। ହଁ ମା, ମୁଁ ଟିକେ ଜଲ୍ଦି ପଳେଇ ଆସିଲି। ମୋର ଗୋଟେ ଜାଗାକୁ ଯିବାର ଅଛି, ଆଉ ସେଠାରୁ କିଛି ବାପାଙ୍କ ପାଖରୁ ଖବର ନେବାର ଅଛି, ସେଇଥିପାଇଁ ମୁଁ ଆସିଛି। ହଉ ମା, ତୋ ବାବା ତ ଏଇ ଟିକେ ବାହାର ଆଡେ ଯାଇଛନ୍ତି, ମାନେ ପ୍ରାତ ଭ୍ରମଣରେ। ସେ ଫେରି ଆସନ୍ତୁ, ତାପରେ ତୁ କଥା ହେଇଯିବୁ। ମା, ତମେ ଏବେ କେମିତି ଅଛ? ହଁ, ସେମିତି ଭଲ ହିଁ ଅଛି। ମାଇମାନେ ତ ଅଛନ୍ତି, ମୋର ଆଉ କିଛି ଅସୁବିଧା ହଉନି। ହେଲେ ମା, ତମ ସାତ ଭାଉଜ ତମ ଖବର ନେଉଛନ୍ତି ତ? ହଁ ଲୋ ମା, ଭଲ ଭାବରେ ଖବର ନେଉଛନ୍ତି। ମୋର ଖାଇବା ପିଇବା, ପିନ୍ଧିବା ଓଢ଼ିବା ସବୁଥିର ଯତ୍ନ ନେଉଛନ୍ତି ବହୁତ ହି ଭଲ ଭାବରେ। ସେମାନେ ତାଙ୍କ ଛୁଆ ପରିକା ମତେ ଲାଳନ ପାଳନ କରୁଛନ୍ତି, କାହିଁକି ନା ତାଙ୍କର ବି ଗୋଟିଏ ଆଶା ଅଛି, କୋଉଦିନ ମୋର ସାତ ପୁଅ ଫେରି ଆସିବେ। ଫେରି ଆସିଲେ ମୁଁ ଟିକେ ଭଲ ହେଇଯିବି। ହଁ ମା, ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଫେରି ଆସିବେ। ହେଲେ ବାବା ଆସିଲେଣି ବୋଧେ, ବାହାରେ ଶବ୍ଦ ଶୁଭୁଛି। ମୁଁ ଆସୁଛି ଏଥର।
ଏଇଆ କହି ଖୁସି ଚାଲିଲା ରାଜାଙ୍କ ପାଖକୁ। ରାଜା ଦେଖି ଖୁସିକୁ ଖୁସି ହେଇଗଲେ ଏବଂ କହିଲେ,
ମା, ତୁ ଏତେ ସକାଳୁ କଣ ହେଇଛି ତୋର? ଏତେ ଜଲ୍ଦି ଫେରି ଆସିଲୁ? ସବୁ କିଛି ଠିକ ଅଛି ନା?
ହଁ ବାବା, ସବୁ କିଛି ଠିକ ଅଛି। ବାସ୍ ଖାଲି ତମମାନଙ୍କ କଥା ମନେ ପଡିଲା, ସେଥିପାଇଁ ମୁଁ ଚାଲି ଆସିଲି।
ନାଇଁ ରେ ମା, ମୋର ସନ୍ଦେହ ଯଦି ମିଛ ହୋଇନଥାଏ ତାହେଲେ ତୁ କିଛି କାମରେ ଆସିଛୁ।
ହଁ ବାବା, ମୁଁ କିଛି କାମରେ ହିଁ ଆସିଛି। ତମେ କହୁଥିଲ ନା ସେ ସାଗର ଦେଶ କଥା, ମତେ ସେ ବିଷୟରେ କିଛି ଜାଣିବାର ଅଛି।
ହେଲେ ହଠାତ୍ କଣ ପାଇଁ?
ବାବା, ମାକୁ ଏକଥା କହିବନି। ସେହି ସାଗର ଦେଶରେ ନା ମୋର ଷଷ୍ଠ ଭାଇ ଅଛନ୍ତି, ଆଉ ତାଙ୍କୁ ମୁଁ ଉଦ୍ଧାର କରିବା ପାଇଁ ଯିବି।
ରାଜା ଏଥରକ ଟିକେ ଭୟଭୀତ ହେଇଗଲେ ଏବଂ ପଛଘୁଞ୍ଚା ଦେଲେ, କହିଲେ,
ମା, ତୁ ସେଠାକୁ ଯିବୁ, ହେଲେ ଫେରି ପାରିବୁ ତ? ମତେ ଭାରି ଭୟ ଲାଗୁଛି। ତୁ ସେଠାକୁ ଗଲେ ତୋର ଯଦି କିଛି ହେଇଯାଏ ତାହେଲେ ସେଠାରେ ତ ସମସ୍ତେ ରାଗିକି ଅଛନ୍ତି ମୋ ଉପରେ, କାହିଁକି ନା ତାଙ୍କ ଝିଅ ଏ ଦୁନିଆରେ ନାହିଁ, ତାକୁ ମୁଁ ମାରି ପକାଇଛି ଏବଂ ଏକଥାରେ ସେମାନେ ବହୁତ ରାଗିକି ଅଛନ୍ତି, ପ୍ରତିଶୋଧ ପରାୟଣ ହୋଇ ଅଛନ୍ତି। ହେଲେ ସେମାନେ ଯଦି ଜାଣିବେ ଇଏ ସୁନାଫୁଲର ଝିଅ ବୋଲି, ତାହେଲେ ତ ତୋତେ ମାରି ପକାଇବେ।
ନା ନା ବାପା, ତମେ ଚିନ୍ତା କରନି। ମୁଁ ମୋ ନିଜ ଚେହେରାକୁ ବଦଳାଇ ଦେବି। ଅନ୍ୟ କାହାର ଗୋଟିଏ ଚେହେରା ନେଇ ମୁଁ ସେଠାକୁ ଯିବି। ହେଲେ ବାବା, ମୁଁ ସେଠାରେ ଶୁଣିଛି ସେଠାରେ ପରା ମଣିଷ ରକ୍ତ ପିଇ ସେମାନେ ବଞ୍ଚିଛନ୍ତି। ହେଲେ ମତେ ଅମାବାସ୍ୟା ଆଉ ପୂର୍ଣ୍ଣିମା ପୂର୍ବରୁ ସେଠାରୁ ଆସିବାକୁ ପଡିବ।
ଆଲୋ ମା, ତୁ ତ ବହୁତ କଥା ଜାଣିଛୁ, ଆହୁରି ମଧ୍ୟ ଜାଣିଥିବୁ। ସେଠାରେ ଆହୁରି ତିନି ଭଉଣୀ ରାଣୀ ଅଛନ୍ତି, ଆଉ ସେଇ ତିନି ଭଉଣୀ ରାଣୀ ବହୁତ ଭଲ। ଜାଣିଛୁ ମା, ତାଙ୍କ ପାଇଁ ତ ମୁଁ ଆଜି ଭଲରେ ଅଛି। ସେମାନେ ମତେ ବହୁତ ସାହାଯ୍ୟ କରନ୍ତି, ଆଉ ସେମାନେ ବି ମଣିଷ ରକ୍ତ ପିଅନ୍ତି, କିନ୍ତୁ ସେମାନେ ଅମାବାସ୍ୟା ଆଉ ପୂର୍ଣ୍ଣିମା ଦିନ ହିଁ ପିଅନ୍ତି। ନହେଲେ ସେମାନେ ଝିଅ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ମାନନ୍ତି। ତୁ ଯଦି ସେଠାକୁ ଯିବୁ ତାହେଲେ ମୁଁ ଭାବୁଛି ସେମାନେ ତୋତେ ସାହାଯ୍ୟ କରିବେ।
ଏମିତି ବହୁତ ସାରା କଥା ହେଲା ଖୁସି ତା ବାପାଙ୍କ ସହିତ। ତାପରେ ସେଠାରୁ ସେ ଫେରି ଆସିଲା ସେହି ଜଙ୍ଗଲ ମଧ୍ୟକୁ ସାଧୁ ବାବାଙ୍କ ପାଖକୁ।